ଦଶମ ଶ୍ରେଣୀ ଜ୍ୟାମିତି ବୃତ୍ତର ସ୍ପର୍ଶକ ଓସ୍ତା ଟେଷ୍ଟ ପେପର MCQ 2024 30 ପର୍ଯ୍ୟନ୍ତ ଯାଇଥିଲା, 31 ଷ୍ଟାର୍ଟ କରିବା। Okay, let start number 31. Okay, AB ହେଲା 18 ସେଣ୍ଟିମିଟର। ଦତ୍ତ ଚିତ୍ରରେ AB ହେଲା 18 centimetre. PT is equal to 2 AP, PT is equal to 2 AP. Let AP ହେଲା x centimetre, X AP ହେଲା x centimetre. ତାହେଲେ PT କେତେ ହେବ? 2x। ତାହେଲେ ପ୍ରଶ୍ନ ଅନୁସାରେ କ'ଣ କରିବା? PT square is equal to PA into PB, PA into PB. PT କେତେ ହେଲା? 2x, 2x square କେତେ ହେଲା? 4x square. PA, P ହେଲା x into PB, x plus 18, x plus 18, 4x square x square plus 18x, 18x, x square into plus 18x, 4x square minus x square is equal to 18x, 4x square minus x square, 3x square is equal to 18x, x କଟିଗଲା, ସ୍କୋୟାର କଟିଗଲା, 3x is equal to 18, x is equal to 6, 2x is equal to 12. Clear? 3x କେତେ ହେଲା? X ଏଠି x କଟିଗଲା, ସ୍କୋୟାରଟା କଟିଗଲା, ତାହେଲେ 3x is equal to 18, x is equal to 18 ହରଣ 3, 18 ହରଣ 3 ହେଲେ 6, 2x is equal to 12। PT କେତେ ଥିଲା? 2x। ତାହେଲେ PT କେତେ? 12 centimetre, 12 centimetre. Next number 32। ଦତ୍ତ ଚିତ୍ରରେ AP 15 ସେମି, BQ 10 ସେମି। ଦତ୍ତ ଅଛି ଦୁଇଟା ବ୍ୟାସାର୍ଦ୍ଧ 15 ସେମି, 10 ସେମି। ପ୍ରଶ୍ନ ଦେଇଛି ଏମ୍ ଅନୁପାତ AB। ଦେଖ, APM ତ୍ରିଭୁଜ, APM ତ୍ରିଭୁଜ, QBM ତ୍ରିଭୁଜ। ଓକେ, APM ତ୍ରିଭୁଜ, APM ତ୍ରିଭୁଜ ସଦୃଶ QABM ତ୍ରିଭୁଜ, QBM ତ୍ରିଭୁଜ। ଦେଖ, 90 ଡିଗ୍ରୀ 1, ଏ 90 ଡିଗ୍ରୀ 1, R1 କୁ R1 90 degree, ଏ 2, ଏ ବି 2, ଏ 2 କୁ 2 ସମାନ, ବିପରୀତ କୋଣ। କ୍ଲିଅର? ତାହେଲେ ଏଇ ତ୍ରିଭୁଜର ଦୁଇ କୋଣ ସହିତ ଏ ତ୍ରିଭୁଜର ଦୁଇ କୋଣ ସମାନ ହେଲା, ତ୍ରିଭୁଜ ସଦୃଶ ହେଲା। ତାହେଲେ ସଦୃଶ ହେଲେ ସମାନ କୋଣର ସମ୍ମୁଖୀନ ବାହୁଗୁଡ଼ିକ ସମାନୁପାତୀ। ତାହେଲେ ଏଇ ତ୍ରିଭୁଜର ଏକ କୋଣ ହେଲା ଏଇଟା, ତାର ସମ୍ମୁଖୀନ ବାହୁ କିଏ ହେଲା? AM, AM। ଏଇ ତ୍ରିଭୁଜର ସମ୍ମୁଖୀନ ଏକ କୋଣ ଏଇଟା, ତାର ସମ୍ମୁଖୀନ ବାହୁ କିଏ ହେଲା? BM, AM by BM। ଏଇ ତ୍ରିଭୁଜର ଦୁଇ କୋଣ ଏଇଟା, ଦୁଇ କୋଣ ଏଇଟା, ଆର ସମ୍ମୁଖୀନ ବାହୁ କିଏ? AP, AP। ଏଇ ତ୍ରିଭୁଜର ଦୁଇ କୋଣ ଏଇଟା, ଏଇଟା একটা ବିପରୀତ କୋଣ, ପ୍ରତିପ କୋଣ, ଆଉ ସମ୍ମୁଖୀନ ବାହୁ କିଏ? BQ, BQ। ତାହେଲେ AM by BM, AP, ଏପିର ମୂଲ୍ୟ କେତେ ହେଲା? 15। ବିକ୍ୟୁର ମୂଲ୍ୟ କେତେ ହେଲା? 10। 5 କାଟିଲେ 3, 5 କାଟିଲେ 2, 3 ବାଇ 2। ତାହେଲେ ଏମ୍ ହେଲା କେତେ? 3। AM, AM କେତେ ହେଲା? 3 ଭାଗ। BM, BM, BM କେତେ ହେଲା? 2 ଭାଗ। ପ୍ରଶ୍ନ ଦେଇଛି AM by AB, AM by AB। AM କେତେ ହେଲା? 3, 3। AB କେତେ? ଇଏ 3, 3, ଇଏ 2, 3 2 5 ହେଲା। AB ଏ 3 ଭାଗ, ଇଏ 2 ଭାଗ, କେତେ ହେଲା? 5 ଭାଗ। ତାହେଲେ AM by AB 3 Bai 5। ତାହେଲେ 3 ଅନୁପାତ ଦେଇଛି, 3 ଅନୁପାତ 5। ନମ୍ବର 33। ଦତ୍ତ ଚିତ୍ରରେ ସି ହେଲା ସ୍ପର୍ଶ ବିନ୍ଦୁ, XY ସ୍ପର୍ଶକ, ସି ହେଲା ଜ୍ୟା, 35 ଡିଗ୍ରୀ ହେଲେ CDE 35 ହେଲେ ଏ କୋଣଟି 35 ଡିଗ୍ରୀ। ଏକାନ୍ତର ଚାପାନ୍ତ ଲିଖିତ କୋଣ, ଏକାନ୍ତର ଚାପାନ୍ତ ଲିଖିତ କୋଣ, କାରଣ ଏଇଟା ଜ୍ୟା, ଏଇଟା ଜ୍ୟା, ଏଟା ସ୍ପର୍ଶକ, ଏଇ କୋଣ ସହିତ ଏଇ କୋଣ ସମାନ, ଏକାନ୍ତର ଚାପାନ୍ତ ଲିଖିତ କୋଣ। BC ସମାନେ CE, BC ଦତ୍ତ ଅଛି, BC ସମାନେ CE, ଦୁଇଟା ଜ୍ୟା ସମାନ, ଚାପ ଦୁଇଟା ସମାନ। ଦୁଇଟା ଚାପ ସମାନ ହେଲେ ତାର କୋଣ ଦୁଇଟା ସମାନ ଆସିବ। ଇଏ ଏକ ଚାପାନ୍ତ ଲିଖିତ କୋଣ ଗୁଡ଼ିକ ସମାନ। ଦୁଇଟା ଚାପ ସମାନ, ତାର ଇଏ 35 ହେଲେ ଏ ବି 35 ଡିଗ୍ରୀ ହେବ। ଏ ବି ସି ତ୍ରିଭୁଜରେ ଇଏ ହେଲା 110, ଇଏ ହେଲା 35। ତାହେଲେ 110 35 କେତେ ହେଲା? 145। ତାହେଲେ ଇଏ କେତେ ହେବ? ଇଏ ବି ତ୍ରିଭୁଜର ତିନି କୋଣ ସମଷ୍ଟି 180 ଡିଗ୍ରୀ। ତାହେଲେ ଇଏ ବି 35, 35 70, 110 180। ବିସି ହେଲା ଜ୍ୟା, ବିସି ଜ୍ୟା ହେଲେ ଏ 35 ହେଲେ ଏଇ କୋଣଟି ବି 35 ହେବ। ଏକାନ୍ତର ଚାପାନ୍ତ ଲିଖିତ କୋଣ 35 35 70, 35 105, 15 120। କାରଣ 1 2 3 4 5 ସମସ୍ତ କୋଣଟା ଏଇଟା ସରଳ ରେଖା, ଏ ସରଳ ରେଖା, ଏ ସବୁ କୋଣ ମିଶିକି କେତେ ଡିଗ୍ରୀ ହେବ? 180 ଡିଗ୍ରୀ। ସବୁ କୋଣ ମିଶିକି ଏଠି 180 ଡିଗ୍ରୀ ହେବ। ତାହେଲେ 35 35 70, 35 105, 15 120, 180 ଫେଣାଣ 120, ଏଇଟା କେତେ? 60 ଡିଗ୍ରୀ ହେବ। ଏଇଟା କେତେ ହେବ? 60 ଡିଗ୍ରୀ। ତାହେଲେ ପ୍ରଶ୍ନ ଥିଲା DCE, DCE କେତେ ଡିଗ୍ରୀ? DC ହେବ 60 ଡିଗ୍ରୀ। ନେକ୍ସଟ ନମ୍ବର 34। ଦେଖ ପ୍ରଶ୍ନ ଠିକ୍ରେ ଦେଖ ପିଲେ, ଚିତ୍ରଟା କେମିତି ହେଲା? ଏ ବି ସି ତ୍ରିଭୁଜର ବହିବୃତ୍ତ, ଏ ବି ସି ତ୍ରିଭୁଜର ବହିବୃତ୍ତ ଦେଖ, ବିସି ରେଖାଖଣ୍ଡକୁ ପି ବିନ୍ଦୁରେ ଛେଦ କରେ, ଏ ବି ରଶ୍ମିକୁ କି ବିନ୍ଦୁରେ ଛେଦ କରେ। ପ୍ରଶ୍ନ ଦେଖ, ପ୍ରଶ୍ନଟା କେମିତି ଅଛି। ଏ ବି ରଶ୍ମି ଅଛି, ଏ ବି ରଶ୍ମିକୁ କି ବିନ୍ଦୁରେ ଛେଦ କରେ, ଏସ୍ ସି ରଶ୍ମିକୁ ଆର୍ ବିନ୍ଦୁରେ ସ୍ପର୍ଶ କରେ, ବୃତ୍ତଟି ସ୍ପର୍ଶ କରେ। ହେଲା, ବୃତ୍ତଟି ସ୍ପର୍ଶ କରିବ ବିସି ରେଖାଖଣ୍ଡକୁ ପିରେ, ଏ ବି ରଶ୍ମିକୁ କ୍ୟୁରେ ସ୍ପର୍ଶ କରିବ, ଆଉ ଏସ୍ ସି ରଶ୍ମିକୁ ଆର୍ ବିନ୍ଦୁରେ ସ୍ପର୍ଶ କରିବ। ଚିତ୍ରଟା ବୁଝିହେଲା? ବାସ୍। ତାହେଲେ ବର୍ତ୍ତମାନ ସେ ଦେଲା A Q plus A R, A Q plus A R. A B ଦେଲା 5, ଏସ୍ ସି ଦେଲା 7, ବି ସି ଦେଇଛି 6। ତାହେଲେ A Q plus A R ଦୁଇଟାକ ସ୍ପର୍ଶକ କେତେ? ଦେଖ, ବି ହେଲା ଗୋଟେ ବହିସ୍ଥ ବିନ୍ଦୁ, ତାହେଲେ BP is equal to B Q, ଦୁଇଟା ସମାନ। ସେମିତି CP plus C R ଦୁଇଟାକ ସମାନ। ତାହେଲେ ବିପି ପାଇଁ କେତେ ଲେଖିବା? ବି କ୍ୟୁ। ତାହେଲେ ସି ଆର୍ ପାଇଁ କେତେ ଲେଖିବା? CP। ତାହେଲେ ଏଇଟା କେତେ? 6 ଅଛି। ତାହେଲେ B Q plus C R କେତେ ହେବ? 6 ହେଇଯିବ। ହେଲା, B Q plus C R is equal to 6। ତାହେଲେ ଏ ବି କେତେ ଥିଲା? ଏ ବି ଥିଲା 5, ଏ ସି ଥିଲା 7। ତାହେଲେ 5 7 12, ଏ ଦୁଇଟାକୁ ମିଶିକି କେତେ ହେବ? 6 ହେବ। ତାହେଲେ A Q plus A R କେତେ ହେବ? 5 7 12 6 18, 12 6 18 ସେଣ୍ଟିମିଟର। ସ୍ପର୍ଶକ ଦୂର ସମଷ୍ଟି କେତେ ହେବ? 18 ସେଣ୍ଟିମିଟର। 5 7 12 6 18। A Q is equal to A R is equal to 18 centimetre. BP is equal to BQ, CP is equal to CR. Clear? ତାହେଲେ AB plus BQ, AB plus BQ, AC plus CR, CR. Clear? AB ହେଲା 5, BQ ହେଲା ବି, ଏ CR କେତେ ହେଲା? AB ହେଲା 5 ଆଉ AC ହେଲା 7, AC ହେଲା 7। BQ plus CR, BQ plus CR ଏ ଦୁଇଟା ମିଶିକି କେତେ ହେଇଯିବ? 6 ହେଇଯିବ। କ'ଣ ହେଇଯିବ? କେତେ ହେଇଯିବ? 18 ସେଣ୍ଟିମିଟର। କ୍ଲିଅର? ସେ ଦେଇଥିଲା ଏ କ୍ୟୁ ପ୍ଲସ୍ ଏ ଆର୍ କେତେ ହେଲା? 18 centimetre. Okay. Next number 35। ଦତ୍ତ ଚିତ୍ରରେ ଏ ବି ସି ର କୋଣ ନିରୂପଣ କରିବା। ଦେଖ, କେନ୍ଦ୍ର ଓ ଅଙ୍କନ କରିବା। କେନ୍ଦ୍ର ଓ, ଓ ବି ଓ ସି ବ୍ୟାସାର୍ଦ୍ଧ ଅଙ୍କନ କରିବା। ଇଏ 90 ଡିଗ୍ରୀ, ଇଏ 90 ଡିଗ୍ରୀ ପଡ଼ିଲା। ତାହେଲେ ଓ କୋଣ ଓ ବି ଆର୍ ସି ଚତୁର୍ଭୁଜରେ ଓ କୋଣ ଆଉ ଆର୍ କୋଣ କେତେ ଡିଗ୍ରୀ? 180 ଡିଗ୍ରୀ। ଯଦି ଇଏ 60 ହେଲା, ଇଏ କେତେ ହେଲା? ଇଏ ହେଲା 120, ଇଏ ହେଲା 120। କ୍ଲିଅର? 120 ହେଲେ ବର୍ତ୍ତମାନ ଦେଇଛି ଏ କୋଣଟି ଅଙ୍କନ କରିବା। ସେ ଏ କୋଣ, ତାହେଲେ ଏଇଟା ହେଲା କ'ଣ ପରିଧି, ଏଇଟା ହେଲା କ'ଣ କେନ୍ଦ୍ରସ୍ଥ କୋଣ, ଏଇଟା ହେଲା ପରିଧିସ୍ଥ କୋଣ। 120ର ଅଧା କେତେ? 60 ଡିଗ୍ରୀ। ଏ ହେବ କେତେ? ଏ ହେବ 60 ଡିଗ୍ରୀ। ଏ ହେଲା କେତେ? 60 ଡିଗ୍ରୀ। ବୁଝିହେଲା ନା ବୁଝିହେଲାନି? ସେମିତି ତାହେଲେ ଏଇ କୋଣଟା କେମିତି ପାଇଲେ? ଏଇ କୋଣ 180ରୁ ଫେଡ଼ିବା, 2ର ହରିବା। ଏଇ କୋଣଟା ପାଇବାକୁ ହେଲେ ତା ସମ୍ମୁଖୀନ କୋଣ କେଉଁଟା? ଏଇଟା ହେଲା 180ରୁ ଏଇଟା ଫେଡ଼ିବା, 2ରେ ହରିବା। ସେମିତି ତାହେଲେ ବି କୋଣଟା କେତେ ହେବ? ବି କୋଣଟା କେତେ ହେବ? 180ରୁ 70 ଫେଡ଼ିବା, 180ରୁ 70, ଏଇଟା ଯେମିତି ହେଲା ସେମିତି ହେବ। 180ରୁ 70 ଫେଡ଼ିବା, କେତେ ହେଲା? 110। 110କୁ 2ରେ ହର, କେତେ ହେବ? 55। ବି ହେବ 55। କ୍ଲିଅର? ସି କୋଣ ଏଇଟା କେତେ ହେଲା? 50। ଏଇଟା ହେଲା 50, ଏଇଟା ହେଲା 50। ଏଇଟା ଅଙ୍କନ କରିବା, ଅଙ୍କନ କଲେ ବି ହେବ। 50ରେ ଏଇଟା କେତେ ହେବ? 180 ଫେଡ଼ାଣ 50 କେତେ ହେଲା? 130। 130 ଅଧା 65 ଆସିବ। କେତେ ଆସିବ? 65 ହେଲା। ଏଇଟା କେତେ ଆସିବ? 65। ବୁଝିହେଲା? ସେମିତି ଏଇ କୋଣଟା କେତେ ଆସିବ? 55। ଏଇଟା 70। 70 ହେଲେ ଏଇଟା କେତେ ହେବ? 110। ଏଇଟା ହେବ କେତେ? 110। 110 ଅଧା ବି ଆସିବ କେତେ? 55। ବି ଆସିବ 55। ବୁଝିହେଲା? କ୍ଲିଅର? 60, 55, 65, ତିନିଟା ମିଶିଲେ 100 ଆସିବ। 5 5 10, 0 1, 6 7 5 12, 6 18। ନେକ୍ସଟ ନମ୍ବର 36। ଦତ୍ତ ଚିତ୍ରରେ XP ସମାନ XQ, XP ସମାନ XQ, XQ। OX ଅଙ୍କନ କରିବା। OX ସମାନ XP, OX ସମାନ XP। ତାହେଲେ OXP ତ୍ରିଭୁଜରେ ଏଇଟା ବ୍ୟାସାର୍ଦ୍ଧ, ତାହେଲେ ଏଇଟା 90 ଡିଗ୍ରୀ ହେଲା। ଦୁଇଟା ବାହୁ ସମାନ, OX ସମାନ XP। ତାହେଲେ ଇଏ 45 ଡିଗ୍ରୀ ହେବ, ଇଏ ବି 45 ଡିଗ୍ରୀ ହେବ। Clear? Then PX is equal to XQ ଥିଲା, ତାହେଲେ OX ସହିତ PX ସମାନ ହେଲେ OX ସହିତ XQ ବି ସମାନ, ଏ OX ସହିତ XQ ବି ସମାନ। ଇଏ 90 ଡିଗ୍ରୀ ହେଲା, ତାହେଲେ ଇଏ ବି 45 ହେବ, ଇଏ ବି 45 ହେବ। ତ୍ରିଭୁଜର ଦୁଇଟି ବାହୁ ସମାନ ହେଲେ ଦୁଇଟି କୋଣ ସମାନ। ଏ 90 ଡିଗ୍ରୀ ପଳେଇଲା, ବାକି ଦୁଇଟା କୋଣ ମିଶି 90 ଡିଗ୍ରୀ ହେବ। ଦୁଇଟା କୋଣ ବି ସମାନ, କାରଣ ଦୁଇଟା ବାହୁ ସମାନ। OX ସମାନ XQ। Clear? ତାହେଲେ ଏଇଟା କେନ୍ଦ୍ରସ୍ଥ କୋଣ କେତେ ହେଲା? 90 ଡିଗ୍ରୀ। କେନ୍ଦ୍ରସ୍ଥ କୋଣ ଯଦି 90 ଡିଗ୍ରୀ ହେଲା, ପରିଧିସ୍ଥ କୋଣଟା କେତେ? ତାର ଅଧା ହେବ ବୋଲେ 45 ଡିଗ୍ରୀ। ବୁଝିଲା ନା ବୁଝିଲା? ହେଲା, ଏଇଟା ହେଲା କେନ୍ଦ୍ରସ୍ଥ କୋଣ, 45 45 90 ହେଲା। ତାହେଲେ ପରିଧିସ୍ଥ କୋଣଟା କେତେ ହେଲା? କେନ୍ଦ୍ରସ୍ଥ କୋଣ, ଏଇଟା ପରିଧିସ୍ଥ କୋଣ। ପରିଧିସ୍ଥ କୋଣ କେନ୍ଦ୍ରସ୍ଥ କୋଣ ଅଧା। ଇଏ 90 ହେଲେ ଏଟା ହେବ 45। ତାହେଲେ BAC ହେବ 45 ଡିଗ୍ରୀ। ପ୍ରଶ୍ନ ଥିଲା BAC କେତେ ଡିଗ୍ରୀ? BAC ହେବ 45 ଡିଗ୍ରୀ। କେମିତି ଏଇ ବିନ୍ଦୁ ହେଲା, ଏଇ ଚାପ ହେଲା, ଏଇଟା ଏଇ ଚାପର ଏଇଟା ଗୋଟେ ବ୍ୟାସାର୍ଦ୍ଧ, ଏଇଟା ଗୋଟେ ବ୍ୟାସାର୍ଦ୍ଧ, ଏଇଟା ହେଲା କେନ୍ଦ୍ରସ୍ଥ କୋଣ। ଏଇ ଚାପରୁ ବାହାରିଲା, ଏଇଠି ଏଇ ବିନ୍ଦୁରୁ ବାହାରିଲା, ଏଇଟା ଏଇ ବିନ୍ଦୁରୁ ଏଇଟା ବାହୁ ବାହାରିଲା। ହେଲା, ତାହେଲେ ଦୁଇଟା ବିନ୍ଦୁରୁ ବାହାରିଲା କେନ୍ଦ୍ରସ୍ଥ କୋଣ, ପରିଧିସ୍ଥ କୋଣ। ଏଥର କ୍ଲିୟର ହେଲା? ଏଇଟା ପରିଧିସ୍ଥ କୋଣ କେମିତି ହେଲା? ଗୋଟେ ଚାପରୁ ବାହାରିଛି, ଏଇ ଦୁଇଟା ବିନ୍ଦୁରୁ ବାହାରିଛି। କେନ୍ଦ୍ରସ୍ଥ କୋଣ, ପରିଧିସ୍ଥ କୋଣ। କେନ୍ଦ୍ରସ୍ଥ କୋଣ 90, ପରିଧିସ୍ଥ କୋଣ ତାର ଅଧା 45 ଡିଗ୍ରୀ। ନେକ୍ସଟ ନମ୍ବର 37। ଦତ୍ତ ଚିତ୍ରରେ EAC ଏଇ କୋଣର ମୂଲ୍ୟଟି କେତେ ଡିଗ୍ରୀ? EAC ଦେଖ, BC ସମାନ୍ତର D ଦତ୍ତ ଦେଇଛି, ଏ BACର ମଧ୍ୟବିନ୍ଦୁ, BACର ମଧ୍ୟବିନ୍ଦୁ ଏ ଦେଇଛି। ବାସ୍, ଦେଖ ବର୍ତ୍ତମାନ OE ଅଙ୍କନ କରିବା, OE ଅଙ୍କନ କରିବା। ODE ତ୍ରିଭୁଜରେ OD ସମାନ O, ଏକ ବୃତ୍ତର ବ୍ୟାସାର୍ଦ୍ଧ। ଇଏ 15 ଡିଗ୍ରୀ ମାନେ ଇଏ 15, 15 15 କେତେ ଗଲା? 30 ପଳେଇଲା। 15 15 ହେଲା 30। ତାହେଲେ ଏଇ କୋଣଟି କେତେ ହେବ? 150 ଡିଗ୍ରୀ। DOE 150 degree. CO ଅଙ୍କନ କର, CO ଅଙ୍କନ କର। CO ଅଙ୍କନ 150 କୋଣଟି କେତେ ହେବ? 30 ଡିଗ୍ରୀ। କାରଣ ଏଇଟା 150 30, ଏଇଟା 180 ଆସିବ। ଏଇଟା ହେଇଗଲା ବ୍ୟାସ ହେଇଗଲା, 130 ହେଲା। ତାହେଲେ ଏଇଟା କେନ୍ଦ୍ରସ୍ଥ କୋଣ ହେଲା COE, ଏଇଟା ହେଲା କେନ୍ଦ୍ରସ୍ଥ କୋଣ। ଏଇ ବିନ୍ଦୁରୁ କେଉଁ ବାହୁଟା ବାହାରିଲା? ଏଇଠି ଏଇ ବାହୁଟା ବାହାରିଲା, ଏଇ ବିନ୍ଦୁରୁ ଏଇ ବାହୁଟା ବାହାରିଲା। ହେଲା CE। ତାହେଲେ ଏଇ କୋଣଟା ହେଲା, ଏଇଟା ହେଲା କେନ୍ଦ୍ରସ୍ଥ କୋଣ, ଏଇଟା ହେଲା ପରିଧିସ୍ଥ କୋଣ। ପରିଧିସ୍ଥ କୋଣଟା କେନ୍ଦ୍ରସ୍ଥ କୋଣର ଅଧା। ତାହେଲେ ବର୍ତ୍ତମାନ EAC 15 degree ହେବ। EAC 15 degree. ପ୍ରଶ୍ନ ଥିଲା EAC କେତେ ଡିଗ୍ରୀ? EAC 15 degree ହେବ। କେନ୍ଦ୍ରସ୍ଥ କୋଣ 30 ଡିଗ୍ରୀ, ତାର ଅଧା ହେବ 15 ଡିଗ୍ରୀ। EAC 15 degree. Number 38। ଦତ୍ତ ଚିତ୍ରରେ ଓପିର ଦୈର୍ଘ୍ୟ ଓପିର ଦୈର୍ଘ୍ୟ, PA PB ଦୁଇଟି ସ୍ପର୍ଶକ। ପ୍ରଶ୍ନ ହେଉଛି ଓପିର ଦୈର୍ଘ୍ୟ କେତେ ହେଲେ ତ୍ରିଭୁଜ ABP ଏକ ସମବାହୁ ତ୍ରିଭୁଜ ହେବ? ଏକ୍ସରସାଇଜ 3 ନମ୍ବର 16। ଏ କୋଶ୍ଚିନ୍ଟା ଦେଖ, ଲଙ୍ଗ ଟାଇପ୍ଟା ପ୍ରମାଣ କର ଅଛି ବହିରେ, ହେଲା, ପ୍ରମାଣ କର ବୁଝିପାରିବ। ମୁଁ ସର୍ଟ ଟାଇପ୍ କୋଶ୍ଚିନ୍ଟା ମନେ ରଖିଦିଅ କହୁଛି। ଏକ୍ସରସାଇଜ 3 ନମ୍ବର 16ରେ ଏଇ କୋଶ୍ଚିନ୍ଟା ଲଙ୍ଗ ଟାଇପ୍ କୋଶ୍ଚିନ୍ଟା ଅଛି। ତାହେଲେ ସେ କହୁଛି ଓପିର ଦୈର୍ଘ୍ୟ ବ୍ୟାସ ସହିତ ସମାନ ହେଲେ, OP is equal to ବ୍ୟାସ ସହିତ ସମାନ ହେଲେ, OP is equal to ବ୍ୟାସ ସହିତ, OP ଯଦି ବ୍ୟାସ ସହିତ ସମାନ ହୁଏ, OP ବ୍ୟାସ ସହିତ, OP ବ୍ୟାସ ସହ ସମାନ ହେଲେ, OP ବ୍ୟାସ ସହ ସମାନ ହେଲେ ABP ତ୍ରିଭୁଜଟି ସମବାହୁ ତ୍ରିଭୁଜ ହେବ। କ୍ଲିଅର? ତାହେଲେ OP ବ୍ୟାସ ସହିତ ଆମ ଅପସନ୍ ଗୁଡ଼ାକୁ କ'ଣ ଦେଖିବା। ତାହେଲେ OP is equal to 2 into ବ୍ୟାସାର୍ଦ୍ଧ OA, OP is equal to 2 into OA ହେଲା। 2 OB ଅପସନ୍ରେ ନାହିଁ, 2 ଇଣ୍ଟୁ OB ନାହିଁ, OA ଅଛି। ତାହେଲେ OP is equal to 2 into OA। ତାହେଲେ OP ବ୍ୟାସ ସହ ସମାନ ହେଲେ ABP ତ୍ରିଭୁଜଟି ସମବାହୁ ତ୍ରିଭୁଜ ହେବ। ତାହେଲେ ଅପସନ୍ କ'ଣ ହେବ? ଅପସନ୍ ହେବ 2 OA, 2 into OA। OP is equal to 2 into OA। Exercise 3 number 16 long type କୋଶ୍ଚିନ୍ଟା ଅଛି, ଏଟା ପ୍ରମାଣ କର ଅଛି ବହିରେ, ହେଲା। ପ୍ରମାଣ କରଟା ଦେଖିବ, ବହିରେ ବୁଝିପାରିବ, ହେଲା। ବହିର କୋଶ୍ଚିନ୍ ଏଇଟା, ସେ ଖାଲି MCQ କରିଦେଇଛି, ସେଟା ମନେ ରଖିଥାଅ। OP ବ୍ୟାସ ସହିତ ସମାନ ହେଲେ, ବ୍ୟାସ ସହିତ ସମାନ ହେଲେ ବ୍ୟାସ is equal to 2 into ବ୍ୟାସାର୍ଦ୍ଧ, ତାହେଲେ 2 into OA, 2 into OA। ଯଦି 2 ଇଣ୍ଟୁ OB ଥାନ୍ତା ବି ଅପସନ୍ ହେଇଥାନ୍ତା, ଅପସନ୍ ଅଛି 2 ଇଣ୍ଟୁ OA। ତାହେଲେ OP is equal to 2 into OA। Next number 39। ପିଲେ ପ୍ରଶ୍ନ ଦେଖ, କ୍ୟୁ ବିନ୍ଦୁଟା ଏ ଭିତରେ ରହିବ, କ୍ୟୁ ବିନ୍ଦୁ ଏଇଟା ନୁହଁ, କ୍ୟୁ ବିନ୍ଦୁ ମଝିରେ ଭିତରେ ବୃତ୍ତ ଭିତରେ ରହିବ, ଏଇଟା ହେବ କ୍ୟୁ ବିନ୍ଦୁ, ଏଇଟା କ୍ୟୁ ବିନ୍ଦୁ ନୁହଁ। କ୍ଲିଅର? ଓକେ। ପିଟି ସ୍ପର୍ଶକ ଇଏ 90 ଡିଗ୍ରୀ, ବ୍ୟାସାର୍ଦ୍ଧ ହେଲା 3, ବ୍ୟାସାର୍ଦ୍ଧ 3, ଏଟା ହେଲା 4। ତାହେଲେ ସମକୋଣୀ ତ୍ରିଭୁଜର ଇଏ ହେଲା ଉଚ୍ଚତା, ଇଏ ହେଲା ଭୂମି, କର୍ଣ୍ଣ କେତେ ହେବ? 5। ଓପି କେତେ? 5। ଓପି 5, ଓପି ହେଲା 5 centimetre. OQ is equal to QP, ତାହେଲେ OQ କେତେ ହେବ? 2.5, 2.5। QP କେତେ ହେବ? 2.5 ସେଣ୍ଟିମିଟର। କ୍ୟୁ ହେଲା ମଧ୍ୟବିନ୍ଦୁ। ପ୍ରଶ୍ନ ହେଉଛି TQ କେତେ? TQ ହେଲା ସମକୋଣୀ ତ୍ରିଭୁଜର ସମକୋଣରୁ କର୍ଣ୍ଣ ପ୍ରତି ଅଙ୍କିତ ରେଖାଖଣ୍ଡ କର୍ଣ୍ଣର ଅର୍ଦ୍ଧେକ। It is the basic law of right angle triangle, ଯେଉଁଟା ସମକୋଣୀ ତ୍ରିଭୁଜର ନିୟମ ହେଲା। ଏଟା ହେଉଛି ସମକୋଣୀ ତ୍ରିଭୁଜର ନିୟମ, ବୁଝିହେଲା? ସମକୋଣରୁ କର୍ଣ୍ଣପତି କର୍ଣ୍ଣର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ, ବୁଝିପାରିଲ? ସମକୋଣରୁ କର୍ଣ୍ଣର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ କର୍ଣ୍ଣର ଅର୍ଦ୍ଧେକ। ତାହେଲେ କର୍ଣ୍ଣ ଯଦି 5 ସେମି ହେଲା, କ୍ୟୁଟି ହେବ 2.5। ସେ ନିୟମ ଅନୁସାରେ କ୍ୟୁଟି ହେଲା 2.5। ପ୍ରଶ୍ନ ଥିଲା TQ କେତେ? TQ ହେଲା 2.5। କ୍ଲିଅର? ଭଲ ଏ ସୂତ୍ରଟା ମନେ ରଖିତ। ସମକୋଣରୁ କର୍ଣ୍ଣର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ କର୍ଣ୍ଣର ଅର୍ଦ୍ଧେକ। ସମକୋଣରୁ କର୍ଣ୍ଣର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ କର୍ଣ୍ଣର ଅର୍ଦ୍ଧେକ, ସମକୋଣୀ ତ୍ରିଭୁଜରେ ହେଲା, ସମକୋଣୀ ତ୍ରିଭୁଜରେ। ତେଣୁକରି TQ ହେବ 2.5। କ୍ଲିଅର? ଓକେ, ଏଥର ଡାଉଟ୍ କ୍ଲିଅର ହେଇଗଲା। କ୍ୟୁଟା ମଝିରେ ହେବ।
କାରଣ ଏଇଟା ବ୍ୟାସାର୍ଦ୍ଧ 3 ସେମି ହେଲେ ଏଇଟା 3 ସେମି ହେବ ନା, ଏଇଟା 3 ସେମି ହେବ। କ୍ଲିଅର? ତାହେଲେ ଓପିର ମଧ୍ୟବିନ୍ଦୁ କି କେମିତି ହେବ? ହେବନି ନା। ତେଣୁ କ୍ୟୁଟା ଭିତରେ ରହିବ, ଏଇଠି ରହିବ, ବୃତ୍ତର ଭିତରେ ରହିବ। ନେକ୍ସଟ ନମ୍ବର 40, ଦତ୍ତ ଚିତ୍ରରେ APB ତ୍ରିଭୁଜର ପରିସୀମା ନିର୍ଣ୍ଣୟ କର। PQ 8, QR 10, PR ଯଦି 12 ସେଣ୍ଟିମିଟର, APB ତ୍ରିଭୁଜର ପରିସୀମା ନିର୍ଣ୍ଣୟ କର। Exercise 3 number 19 long question. Exercise 3 number 19 long question. ତାର ସୂତ୍ରଟା ମୁଁ ଲେଖିଦେଉଛି, ସୂତ୍ରଟା ମନେ ତ 1 ମାର୍କିଆ ପାଇଁ ସେତିକି ଅଛି, ପ୍ରମାଣ କରିହେବ। 19 ନମ୍ବର ଅଛି, 19 ନମ୍ବରରେ ଏକ୍ସରସାଇଜ୍ 3ରେ ହେଲା, ଅନୁଶୀଳନୀ 3ରେ ଦେଖ। ତାହେଲେ APB ତ୍ରିଭୁଜର ପରିସୀମା ହେବ FQ plus PQ, APB ତ୍ରିଭୁଜର ପରିସୀମା ହେଲା PQ plus PR minus QR। APB ତ୍ରିଭୁଜର ପରିସୀମା ବହିରେ ଅଛି ପ୍ରଶ୍ନଟା, ଏକ୍ସରସାଇଜ୍ 3 ନମ୍ବର 19, ABP ତ୍ରିଭୁଜର ପରିସୀମା ପ୍ରମାଣ କର PQ plus PR minus QR। Clear? ତାହେଲେ ଏଠି କ'ଣ ABP ତ୍ରିଭୁଜର ପରିସୀମା କେତେ? PQ plus PR କେତେ ହେଲା? 8 ପ୍ଲସ୍ 12, 8 ପ୍ଲସ୍ 12 ମାଇନସ୍ 10, 8 12 କେତେ ହେଲା? 20 ମାଇନସ୍ 10 is equal 10 centimetre. ABP ତ୍ରିଭୁଜର ପରିସୀମା କେତେ ହେଲା? 10 ସେଣ୍ଟିମିଟର। APB ତ୍ରିଭୁଜର ପରିସୀମା ହେଲା PQ plus BR minus QR। 8 12 20, 20 10 ହେଲା 10, 10 ସେଣ୍ଟିମିଟର। ଆନ୍ସର ହେବ 10 ସେଣ୍ଟିମିଟର। APB ତ୍ରିଭୁଜର ପରିସୀମା 10 ସେଣ୍ଟିମିଟର।